ଦୁଇ ଶିଶୁ କନ୍ୟାଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ ବେଳେ ଉଦ୍ଧାର କଲା ପିପିଲି ପୋଲିସ। ବିକ୍ରି କରୁଥିବା ମହିଳା ପିପିଲି ଥାନାରେ ଅଟକ। ମଙ୍ଗଳପୁର ମଧୁବନଠାରେ ଦୁଇ ଜଣ ଶିଶୁ କନ୍ୟାଙ୍କୁ ବିକ୍ରି କରାଯିବାର ଗ୍ରାହକ ସହିତ ଡିଲ୍ ଚାଲୁଥିବା ବେଳେ ଚାଇଲ୍ଡ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ଏ ସଂକ୍ରାନ୍ତରେ ଖବର ଦେଇଥିଲେ। ତେବେ ପିପିଲି ମଙ୍ଗଳପୁର ଅଞ୍ଚଳର ପ୍ରମିଳା ବେହେରା ଦୁଇ ପିଲାଙ୍କର କୌଣସି ସମ୍ପର୍କୀୟ କିମ୍ବା ମା ହୋଇ ନଥିବା ବେଳେ ଡେଲାଙ୍ଗ ରେଳ ଷ୍ଟେସନରୁ ପାଇଥିଲେ ବୋଲି କହିଛନ୍ତି। ଦୁଇ ଜଣଙ୍କର ବୟସ 3ରୁ 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବିକ୍ରି କରିବା ପାଇଁ 50,000 ଟଙ୍କା ଡିଲ୍ କରିଥିବା ସେ ସ୍ୱୀକାର କରିଛନ୍ତି। ପୋଲିସ ପ୍ରମିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେ ଦୁଇ ପିଲାଙ୍କୁ ଡେଲାଙ୍ଗରୁ ପାଇଥିଲେ ନା ଚୋରି କରିଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ।
କମ୍ପ୍ଲେନ୍ ଆସିଥିଲା। ସେଇ କମ୍ପ୍ଲେନ୍ରେ ଆମେ ଖବର ସୂଚନା ପାଇଥିଲୁ କି ଯେ ଗୋଟେ ଯୋଡ଼ିଏ ପିଲାଙ୍କୁ ଗୋଟେ ଜଣେ ମହିଳା ଆଣିକି ସସ୍ପିସିୟସ୍ କଣ୍ଡିସନରେ ବୁଲୁଛନ୍ତି ଆଉ ତାଙ୍କୁ ବିକ୍ରି କରିଦେବା ପାଇଁ ମଧ୍ୟ ଗ୍ରାହକ ଠିକ୍ କରୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଖବର ପାଇବା ପରେ ଆମେ ତୁରନ୍ତ ସେଇ ଅଞ୍ଚଳର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ମଧ୍ୟ ଆମେ ଘଟଣାଟା ସତ୍ୟ ବୋଲି ଜାଣିବାକୁ ପାଇଥିଲୁ। ତୁରନ୍ତ ଆମେ ଯାଇକି ଆମ ଯେଉଁ District Child Protection Unit, child ହେଲ୍ପଲାଇନ୍ର staff ଏବଂ ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନର ଷ୍ଟାଫ୍ ଆଉ ସେଇ ଅଞ୍ଚଳର ଅଙ୍ଗନବାଡ଼ି ୱାର୍କର ଆଉ ଆଶା ୱାର୍କର, ଆମେ ସମସ୍ତେ ମିଶିକି ସେଇ ଜାଗାରେ ପହଞ୍ଚିଥିଲୁ।
କେଉଁ ଜାଗାରେ ଆପଣ?
ଏଇ ଲୋକେସନଟା ହେଉଛି ଆମର ଯେଉଁ ମଙ୍ଗଳପୁର ବଜାର ଅଛି, ସେ ମଙ୍ଗଳପୁର ବଜାର ଉପରେ ହିଁ NH ଉପରେ, ସେ NH ଉପରେ ହିଁ କିଛି ଲୋକ ରାସ୍ତା କଡ଼ରେ ପଲିଥିନ୍ ଟାଣିକି ରହୁଛନ୍ତି। ସେଇ ପଲିଥିନ୍ରେ ରହୁଥିବା ଲୋକମାନଙ୍କ ଭିତରୁ ସେ ଜଣେ ବୋଲି ଆମେ ଜାଣିବାକୁ ପାଇଛୁ।
ଦେଖିଲୁ କି ସେ ତାକୁ 50,000 ଟଙ୍କାରେ ଡିଲ୍ କରିବା ପାଇଁ, ତାଙ୍କୁ ଯାହା ପଚରା ଉଚରିକି ଜାଣିଲୁ, ସେ କହିଲେ କି ଆମେ 50,000 ଟଙ୍କାରେ ବିକ୍ରି କରିବାକୁ ଆମେ ଶୁଣିଲୁ। ତାପରେ ଆମେ ଚାଇଲ୍ଡ ଲାଇନ୍ ଆଉ ଆମ ପିଲା ରୁଚିକାର ଟିମ୍ମାନଙ୍କ ସହିତ ମିଶିକି ତାଙ୍କୁ ଉଦ୍ଧାର କରୁଛୁ।